ହାଇ ଗାଇସ୍, welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଭାଇ ଦେଖ, ଆଜି ଅଛି ଆମ ଫାଷ୍ଟ ଗେଟ୍ ଛକରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଜି ଆମେ ଦେଖନ୍ତୁ ଚାରିଜଣ ବାହାରି ଯାଇଛୁ ତପ୍ତପାଣି। ଆଜି ସଣ୍ଡେ ଆଉ ସଂକ୍ରାନ୍ତି ଦୁଇଟା ଯାକ ପଡ଼ିଯାଇଛି ନା, ତ ତପ୍ତପାଣି ଯିଆ ଚାଲ। Guys, ଏବେ ଦେଖନ୍ତୁ ଆମେ ରାସ୍ତାରେ ରହିଲୁ, ଆମେ ଚାରିଜଣ। ସେ ଲିଟର ଗାଡ଼ି ପମ୍ପ ମରା ହେଉଛି, ଆମ ଗାଡ଼ି ପୁରା ଫିଟିଙ୍ଗ ଫାଟିଙ୍ଗ ହେଇ ଅଛି। ଆଉ ଏଇଟା ଦେଖ, ସକାଳୁ ସକାଳୁ ଭଜନା, ଜୟ ଶ୍ରୀରାମ ହନୁମାନଙ୍କର ବି ଦେଖିଦିଅ ଭାଇ, ଶୁଭ ହବ ଟିକେ। ଦେଖନ୍ତୁ ଏବେ ଆମେ ଦିଗପହଣ୍ଡି ଛକକୁ ଆସି ପହଞ୍ଚିଲୁଣୁ। ଏଇଟା ହେଉଛି ଦିଗପହଣ୍ଡିର ମେନ୍ ଛକ, ମାନେ ସେଣ୍ଟର, ବସ୍ ଫସ୍ ସବୁ ଜାଗା ରହୁଛି। ଆମେ ଏଠି ଏବେ ଟିଫିନ୍ କରିଦେଲୁ, ମାନେ ଜଳଖିଆ କରିଦେଲୁ, ବାହାରୁଛୁ ଏବେ ବାହାରି ଯିବା। ଆଉ ଏଇଠୁ ପାଖାପାଖି ତ ହେଇଲାଣି, ଦିଗପହଣ୍ଡି ପଳେଇ ଆସିଲା, ଆଉ ଅଳ୍ପ କିଲୋମିଟର ଅଛି। ଆଉ ଦିଗପହଣ୍ଡି ଛକ ଭାଇ ଦେଖନ୍ତୁ, ସେଇଠିର ଭ୍ୟୁଟା କିଛି ଏମିତି ଅଛି। ସିଆଡ଼େ ଶୁଆ ସାରି ସବୁ ଯାହା ଅଛି, ଆଉ ଇଆଡ଼େ ରଥର ଚକଡ଼ା ଅଛି ଦେଖ। ହଉ, ଏବେ ତ ଟିଫିନ୍ ସରିଲା, ଯିବା। ଏବେ ଦେଖନ୍ତୁ ଦିଗପହଣ୍ଡି ଛକରୁ ଆମେ ବାହାରି ପଡ଼ିଲୁ। ଲିଟୁ ଭାଇ, ଚନ୍ଦନ ତାଙ୍କେ ବି ଆଉଛେ। ଆଉ ଏବେ ସମସ୍ତର ସରିଲା ଟିଫିନ୍, ତ ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ସେ ତପ୍ତପାଣିରେ। ଏବେ ଆଉ କୁଆଡ଼େ ରୁଗାରୁ ନେଇ ଭାଇ, ଡାଇରେକ୍ଟ ତପ୍ତପାଣିରେ ଗାଡ଼ିଟା ଷ୍ଟପ୍ ହବ। ଦେଖନ୍ତୁ କେତେ ଯାହା ଗାଈ ଯାଉଛେ, ଗାଈର ଟିମ୍ଟା ପୁରା ମାଳ ମାଳ ଗାଈ, ମାଳ ମାଳ ଏଠି ଯାଉଛେ। ଏବେ ଗାଈ ଦେଖିଲା ପରେ ଏଠି ଦେଖନ୍ତୁ ନଦୀ ପାଖରେ ଆଇଛୁ। ଆଉ ଏଠି କେତେ ମେଣ୍ଢା ଦେଖନ୍ତୁ, ମେଣ୍ଢା ଛେଳି ମିକ୍ସ ଏଠି ଅଛି। ଆଉ ସିଆଡ଼େ ଦେଖ, ସେକାନି ମାନେ ସବୁ ଯା ବାଲି କାଟছে ଟ୍ରାକ୍ଟର ଲଗେଇ। ଏଇଟା ତ ଗୋଟେ ବିଜନେସ୍ ଭାଇ, ଆଉ ମାଳିଆ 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 ପଇସା ମିଳିବ ଜାଣିଛ ନା। ଏଠି ସେଇଠି କେତେ ଗାଈ ଦେଖ ଗାଇସ୍, ସେକାନିଲେ କେତେ ଗାଈ ଏଇଠି ପୁରା ଖାଲି ଗାଈ ମାଳ ମାଳ। ଏଠି ଏଇଟା କଣ ଗୋ ସେବା ଗୋ ସେଲାଡ଼ ପରା, ବଡ ଗୋ ସେଲାଡ଼ ଅଛି ଏଠି, ଖାଲି ଗାଈ ମାଳ ମାଳ ଦେଖ। ଫାଇନାଲି ଆମେ ତପ୍ତପାଣି ଆସି ପହଞ୍ଚିଲୁ, ଯୋଉଟାକି ମାଙ୍କର କନ୍ଦୁଣୀ ଦେବୀ। ଆଉ ଆମେ ଚାରି ଜଣ ପଳେଇ ଆଇଲୁ। ଏବେ ବି କିଛି ମାନେ ଫଲୋଅର୍ସ ମିଶିଥିଲେ, ତାଙ୍କେ ବି ଭିତରେ ଅଛି। ଗାଧା ପାଧା କରିବା, ମାଙ୍କୁ ଦର୍ଶନ କରିବା। ଆଉ ତପ୍ତପାଣିର ଗଳିଟା ଦେଖ ଗାଇସ୍, ପୁରା ଗାଡ଼ି ଫାଡ଼ି ଲମ୍ବେଇରେ ପୁରା ହେଭି ଗଳି ହେଇଛି। ତପ୍ତପାଣିରେ ଗଳି ହେଇଛି। ଆଉ ଗାଧୁଆ ଯୋଉ ଗାଧୁଛେ ଭାଇ ଗରମ ପାଣି ପାଖରେ ନା, ସେ ପାଖରେ ପୁରା ଗଳି ହେଇଛି। ଆଉ ଏବେ ଯିଏ ଆମେ ଗାଧା ପାଧା କରିବା ଆଉ ଫ୍ରେଶ ହେଇ ମାଙ୍କୁ ଦର୍ଶନ କରିବା। ସେଇଠି ଗଲେ ସବୁ ଦେଖେଇ ହେଲା। ଚାଲ ଦେଖନ୍ତୁ, ଏବେ ଭିତରୁ ଏଣ୍ଟ୍ରି ମାରା ଯାଇଛି। ଆଉ ଏଠି ମାଙ୍କର ଦେଖ ମନ୍ଦିର କେତେ ଗହଳି ଅଛି। ଆଉ ଏ ଜାଗାରେ ପୂଜା କରାଯାଉଛି ଦେଖ ମାଙ୍କର କନ୍ଦୁଣୀ ଦେବୀ। ଏଇଠି ମାନେ ପୁରା ମାଟି ଭିତରୁ ଭାଇ ପାଣି ଫୁଟି ବାହାରୁଥିବ ହେଲା। ଯିଏ ଆଇଥିବେ ସେ ଜାଣିଥିବେ ଭାଇ, ଯେଉଁମାନେ ଆଇନାହାନ୍ତି ତାଙ୍କୁ ଦେଖେଇ ଦେଉଛି। ମାଟି ଭିତରୁ ପାଣି ପୁରା ଗରମ ପାଣି, ଏପଟେ ମାନେ ପାଣି ବାହାରେ, ସେପଟେ ସାଇଡ଼୍ ଗାଧଉଛି ହେଲା। ଭାଇ ଏଠି ପୂଜା କରୁଛେ। ଦେଖେଇଦେଲି ତମକୁ ମାନେ ମହାପ୍ରଭୁଙ୍କୁ କନ୍ଦୁଣୀ ଦେବୀ। ଆଙ୍କେ ହେଉଛନ୍ତି କନ୍ଦୁଣୀ ଦେବୀ। ତପ୍ତପାଣି କହୁଛେ, ବଟ୍ ତାଙ୍କ ନାଁ ରିଅଲ୍ ନାଁ ହେଉଛି କନ୍ଦୁଣୀ ଦେବୀ। ତ ଏବେ ତ ମୁଁ ମାଙ୍କୁ ଦେଖେଇଦେଲି। ଚାଲନ୍ତୁ ମୁଁ ଗାଧା ପାଧା ହେବା, ଗରମ ପାଣି ଟିକେ ଗାଧେଇଲେ ସେ ମଜା ଅଲଗା ଭାଇ। କ'ଣ ପାଇଁ ଶୀତ ଦିନ ଚାଲିଛି ନା, ଚାଲନ୍ତୁ ଗାଧା ପାଧା ହେବା। ବାସ୍ ଏବେ ଗାଧା ପାଧା ମାନେ ଫ୍ରେଶ୍ ହେଇଲୁ, ଗରମ ପାଣି ଗାଧେଇଲୁ, ତିନି ଜଣ ସବୁ ଗାଧେଇ ବାହାରିଲୁ। ଏବେ ଯିବା ମାଙ୍କୁ ଦର୍ଶନ କରିବା, ଆଉ ପୁଣି ସେପଟେ ଯିବା ଚିଡ଼ିଆଖାନା ଟିକେ ଯାଇ ଆସିବା ହେଲା। ମାଙ୍କ ମନ୍ଦିର ଟିକେ ଖାଲି ହେଲା, ଏଣ୍ଟର ପୁରା ଜାଗାଟା ଟିକେ ଟିକେ ଖାଲି ହେଲା। ଆଉ ମାନେ ଗାଧେଇଲୁ ଭାଇ, ଗାଧେଇଲା ପରେ ଏତେ ଫ୍ରି ଲାଗୁଛି କୁହନି ଭାଇ। ଆଉ ମାନେ ବହୁତ ବହୁତ ମାନେ ଯେତିକି ଦେହ ଫେହ ରୋଗ ଥିବ ନା ସବୁ କ୍ଲିୟର ହେଇଯିବ ହେଲା। ଗରମ ପାଣିର ପାୱାର ସେତିକି, କ'ଣ ପାଇଁ ନ୍ୟାଚୁରାଲ୍ ନା, ମାଟି ଭିତରୁ ବାହାରୁଛି ପାଣି। ଗାଇସ୍ ଏବେ ଦେଖନ୍ତୁ ମାଙ୍କୁ ଦର୍ଶନ ସରିଲା। ଆଉ ଯେହେତୁ ପୂଜାରୀ ନାହିଁ, ଆମେ ସେଇଠି ଦେଖ ନଡ଼ିଆ କଦଳୀ ସେ ଜାଗାରେ ରଖିଥିଲୁ। ମା ସେଇଠି ଭିତରେ ଅଛନ୍ତି, ପୂଜାରେ ଯାଇଛି, ଖାଇବାକୁ ଯାଇଛି। ସେ ଖାଇ ଆସିଲେ ପୁଣି ପୂଜା କରିବା ତ ଯୋଗ୍ୟ ନେବେ, ଆମେ ଭାରି ଟାଇମ୍ ହେଲାଣି। ଗାଇସ୍ ଏବେ ଦେଖନ୍ତୁ ଗାଧା ପାଧା ଆଉ ମାଙ୍କ ଦର୍ଶନ ବି ସରିଲା। ଆମେ ମାଙ୍କ ପାଖରୁ ବିଦାୟ ନେବା, ଯିବା। ଯାଇଥିବେ ତ ତାଙ୍କେ ଜାଣିଥିବେ, କହିବାକୁ କିଛି ଦରକାର ନାହିଁ। ଏଇଟା ଭିଉ, ଏଇଟା ଥଣ୍ଡା, ଏଇଟା ଗରମ ପାଣି ଭାଇ, ନେକ୍ସଟ ଲେଭେଲ ଭାଇ। ଏଇଟା ବେଶୀ ନାହିଁ, ଏଇଟା ତ ଟିକେ ଟିକେ ଦୂରରେ ଏକା ଅଛି ଚିଡ଼ିଆଖାନାଟା ହେଲା। ଗାଇସ୍ ଏବେ ଆସିଥିଲୁ ଚିଡ଼ିଆଖାନା, ଆଉ ଚିଡ଼ିଆଖାନାର ବନ୍ଦ କରାଯାଇଛି। ଟାଇମିଂଟା ଦେଖ, ଆମେ ଟାଇମିଂଟା ପଡ଼ିଲୁ 9ଟାରୁ 12ଟା, 12ଟା ଅଧେରୁ 12ଟାରୁ ବନ୍ଦ 2ଟା ଅଧେ ଯାଏଁ, ଆଉ 2ଟା ଅଧେରୁ ଆଉ 4ଟା ପର୍ଯ୍ୟନ୍ତ ଖୋଲା ହେବ। ହଉ ଏବେ ଦେଖେଇ ପାରିଲିନି, ବଟ୍ ଆଉ ଥରେ କେତେବେଳେ ଆଇଲେ ତୁମକୁ କ୍ଲିୟର ଦେଖେଇଦେବି। ଗାଇସ୍ ଭ୍ୟୁ ଦେଖ, view, natural view, next level guys. ଦଉଛି ସେଠି ହରିଣ ଯାହା ଅଛି ଦେଖ ସେ ଜାଗାରେ, ଏଠି ସବୁ ଜାଗା ଖେଳା ଖେଳି କରୁଛ ହରିଣ। ଆମେ ରାସ୍ତାରେ ଯାଉଥିଲୁ, ଆମକୁ ଦୁଇଲା ବଣ କଦଳୀ ଭାଇ। ବଣ କଦଳୀ ଦେଖ, ମାନେ ଏଇଟା ହେଉଛି ନ୍ୟାଚୁରାଲ କଦଳୀ ଦେଖ, କିନ୍ତୁ ମିଠା ଯେ କହିବାକୁ ନାହିଁ ଭାଇ। ଏଇଟା ସାନ ରହିବ ବଟ୍ ବହୁତ ମୋଟା ରହିବ ହେଲା। ଏଇଟା ହେଉଛି ନ୍ୟାଚୁରାଲ କଦଳୀ, ବଣ କଦଳୀ। ୟାକୁ ଏକା ମାନେ ମାଙ୍କଡ଼ ବେଶୀ ଫିଦା ହେଇଯାଉଛି ଖାଇଲେ ହେଲା, ତ ସେଥିପାଇଁ ମାଙ୍କଡ଼ ଯାହା କଦଳୀ ପାଇଁ ବାଇଆ ହେଇଯାଉଛି। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ବଣ କଦଳୀ। କାହାର ମିଠା ମୁଁ ଖାଇଛି, ବଟ୍ ତମେ ଖାଇଛ ଜାଣିନି। ତ କେବେ ଖାଇ ନହେଲେ ଭାଇ ଗୋଟେ ଥର ଟ୍ରାଏ କର, ଟେଷ୍ଟ କର, ବହୁତ ବଢ଼ିଆ ଲାଗିବ। ଦେଶୀ ଆଉ ନ୍ୟାଚୁରାଲ ଏଇଟା। ଆଉ ସବୁ ଯାହା ଅଛି ସିଆଡ଼େ ସବୁ ହାଇବ୍ରିଡ଼ ଇଞ୍ଜେକ୍ସନ୍ ମାଡ଼, ଏଇଟା ଆଗା ନ୍ୟାଚୁରାଲ। ଖାଇଗଲେ ଆସ। ଯେଉଁ ଜାଗାରେ ଭିଡ଼ିଓ ଷ୍ଟାର୍ଟିଂ କରିଥିଲୁ, ଫାଇନାଲି ସେ ଜାଗାକୁ ପଳେଇ ଆଇଛୁ। ଦେଖ ସେମ୍ ସେମ୍ ଜାଗା, ସେ କଇଁଚ ସେ ଜାଗାରେ ଆଗା ଗଲାବେଳେ ସେକାଣ୍ଡ ଯାଇଥିଲୁ, ବଟ୍ ଆଇଲା ବେଳୁ ଏକାନି ଆଇଲୁ, ସେତିକା ଡିଫରେନ୍ସ। ବଟ୍ ସରିଲା ଭାଇ, ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।